ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟେ ସୁନ୍ଦର ଚଟଣି ପ୍ରସ୍ତୁତ କରିବା, ଯେଉଁଟା ହେଉଛି ଆମ୍ବର ଖଟା ମିଠା ଚଟଣି, କଞ୍ଚା ଆମ୍ବର, ଯାହାକି ଧନିଆ ପୋଦିନା ପତ୍ର ଦେଇକରି ମୁଁ ପ୍ରସ୍ତୁତ କରିବି। ଆଉ ବହୁତ ଟେଷ୍ଟି, ହେଲ୍ଦି ମଧ୍ୟ, ଯେହେତୁ ଆମେ ଧନିଆ ପୋଦିନା ପତ୍ର ଆଡ଼୍ କରୁଛେ। ଜାଣିଥିବେ, ଧନିଆ ପୋଦିନା ପତ୍ରରେ ଭରପୁର ମାତ୍ରାରେ ଭିଟାମିନ୍ ରହିଥାଏ। କଞ୍ଚା ଆମ୍ବ ବି ଆମ ପାଇଁ ହେଲ୍ଥ ପାଇଁ ବହୁତ ଉପକାରୀ, କାହିଁକି ନା ସିଜନାଲ୍ ପରିବା ଖାଇବା ବା ଭେଜିଟେବୁଲ୍ ଖାଇବା ନିହାତି ଦରକାର। ଏଇଟା ସିଜିନ୍ ଅନୁସାରେ କଞ୍ଚା ଆମ୍ବର ସିଜିନ୍ ବର୍ତ୍ତମାନ। ମୁଁ ସେଇ କଞ୍ଚା ଆମ୍ବରେ ବା ଦେଶୀ କଞ୍ଚା ଆମ୍ବରେ ଏ ଚଟଣିଟି ପ୍ରସ୍ତୁତ କରିବି, ଯେଉଁ ହେଲ୍ଦି ୱେରେ ପ୍ରସ୍ତୁତ କରିବା। ଆଜି ଚାଲନ୍ତୁ, କେମିତି ଏ ଚଟଣିଟି ପ୍ରସ୍ତୁତ କରୁଛେ, ଫଟାଫଟ ପ୍ରସ୍ତୁତ କରୁଛେ, ଦେଖିନେବା। କଞ୍ଚା ଆମ୍ବର ଖଟା ମିଠା ଦେଶୀ ଚଟଣି ଚାଲନ୍ତୁ ପ୍ରସ୍ତୁତ ଦେଖିବା। ଏଇ କଞ୍ଚା ଆମ୍ବର ଚଟଣି ବା ଖଟା ମିଠା କଞ୍ଚା ଆମ୍ବ ଚଟଣି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ନେଇଛି ମୁଁ ଦେଖିଦେବା। ପ୍ରଥମତଃ ଆମେ କଞ୍ଚା ଆମ୍ବ ପାଇଁ ମୁଁ ପୋଦିନା ପତ୍ର ନେଇଛି ଆଉ ଧନିଆ ପତ୍ର ନେଇଛି ଏବଂ ଦୁଇଟି ଦେଶୀ ଆମ୍ବ ନେଇଛି, ଯେଉଁଥିରେ କି ଚଟଣିଟା ଆମର ବହୁତ ଭଲ ହେବ। ସେ ଦେଶୀ ଆମ୍ବ ଦୁଇଟା ନେଇଛି, ଦେଖୁଥିବେ। ଏଇଥିରେ ଆମର ଚଟଣି ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଚଟଣି ତ ଖାଇବାକୁ ବହୁତ ଭଲ ଲାଗେ, କଞ୍ଚା ଆମ୍ବ ଚଟଣି, ଆଉ ଦେଶୀ ଷ୍ଟାଇଲରେ ହେଲେ ବହୁତ ଭଲ ଲାଗେ। ଛୋଟବେଳେ ଆପଣ ମନେ ପକାଉଥିବେ କେମିତି ଆମ୍ବରେ ଆମେ ଲଙ୍କା ଲୁଣ ଦେଇକିରି ଖାଉଥିଲୁ ଆମ୍ବ। ଛୋଟ ଆମ୍ବ ଭାରି ଟେଷ୍ଟ ଲାଗେ, ଛୋଟ ଛୋଟ ଆମ୍ବ ଖାଇବାକୁ। ଆଜି ଚଟଣି ପ୍ରସ୍ତୁତ କରିବା, ଦେଖିବା କେମିତି ମୁଁ ପ୍ରସ୍ତୁତ କରୁଛି ଖଟା ମିଠା କଞ୍ଚା ଆମ୍ବର ଚଟଣି, ଯେଉଁଟାକି ଆମେ ଭାତରେ ପଖାଳରେ ଖାଇବାକୁ ତ ବହୁତ ଭଲ ଲାଗିବ। ଚାଲନ୍ତୁ ଆକୁ ପ୍ରିପାରେସନ୍ କରିବା, କେମିତି କଞ୍ଚା ଆମ୍ବ ଚଟଣି କରୁଛେ। ପତ୍ରକୁ ମୁଁ ଏଇଭଳି ଚୁନ ଚୁନ କରି କାଟି ଦେଇଛି ଆଉ ପୋଦିନା ପତ୍ର ମଧ୍ୟ କାଟି ଦେଇଛି ଛୋଟ ଛୋଟ କରି, ଯାହାକି ମୋତେ ସୁବିଧା ହେବ ଗ୍ରାଇଣ୍ଡିଙ୍ଗ କରିବାକୁ। ଦେଖୁଥିବେ, ଆମ୍ବକୁ ମୁଁ କାଟି ଦେଇଛି ଛୋଟ ଛୋଟ କରି, ଏଇଭଳି ସାଇଜ୍ର କାଟିଛି କଞ୍ଚା ଆମ୍ବକୁ। ଆର କୋଇଲିଟା କାଢ଼ି ଦେଇଛି। ତ ଏ ଟାକୁଆ ହେଇନି, ଏ ପୁରା କଞ୍ଚା ଅଛି, ଛୋଟ ଅଛି। ମୁଁ ଏଇଥିରେ ହିଁ ଚଟଣି ପ୍ରସ୍ତୁତ କରିବି। ଟିକେ ଲୁଣ ନେଇଛି, ଗୁଡ଼ ନେଇଛି, ରେଡ଼୍ ଚିଲି ପାଉଡ଼ର ନେଇଛି, ରସୁଣ ଅଦା ଟିକେ ନେଇଛି। ଏଇଥିରେ ଆମେ ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍, ଟେଷ୍ଟି ଚଟଣି ପ୍ରସ୍ତୁତ କରିବା ପାଇଁ ମୁଁ ଦେଖୁଥିବେ ଏଇଥିରେ ମୁଁ ଗ୍ରାଇଣ୍ଡରଟା ନେଇ ଆସିଛି। ଗ୍ରାଇଣ୍ଡରରେ ଏଇ ପତ୍ର ସବୁ ଦେଇଦେଇଛି, ଧନିଆ ପତ୍ର, ପୋଦିନା ପତ୍ର, ଆମ୍ବ ଦେଇଦେଉଛି, କଞ୍ଚା ଆମ୍ବ ସବୁ ଦେଇଦେବା। ତ ଗୁଡ଼ ଦେଇଦେଉଛି, ଅଦା ରସୁଣ ଯେଉଁ ନେଇଥିଲି ଦେଖୁଥିବେ ଦେଇଦେଉଛି। ତ ଲୁଣ ଦେଇଦେଉଛି, ରେଡ଼୍ ଚିଲି ପାଉଡ଼ର ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ, ମୁଁ ଏତିକି ଦେଇଛି। ଚାହିଁଲେ କଞ୍ଚା ଲଙ୍କା ବି ଆମେ ଆଡ଼୍ କରିପାରିବା। ତ ଜିରା ଦେଉଛି, ଜିରା ଟେଷ୍ଟ ଭଲ ଆଣିଥାଏ। ଆକୁ ସବୁ କିଛି ପାଣି ଦେଇକିରି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଫ୍ରେଣ୍ଡସ୍, କିଛି ପାଣି ଦେଇଦେଲି। ଆକୁ ଆମେ ଭଲ ଭାବେ ସ୍ମୁଥ୍ ଗ୍ରାଇଣ୍ଡିଙ୍ଗ କରିବା, ଗ୍ରୀନ୍ ଗ୍ରୀନ୍ ଚଟଣି ହେବା ଯାଏଁ। ତାପରେ ଆମେ ଗୋଟେ ସୁନ୍ଦର ଚଟଣି ପାଇଯିବା। ଏବେ ଫ୍ରେଣ୍ଡସ୍, ଆମେ ସବୁ ଜିନିଷ ଦେଇଦେଇଛେ। ବର୍ତ୍ତମାନ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ସୁନ୍ଦର ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିଦେବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଢେର ସାରେ ଗ୍ରୀନ୍ ଗ୍ରୀନ୍ ଚଟଣି ଆମର ପ୍ରସ୍ତୁତ ହେଇଯାଇଛି, ଖଟା ମିଠା ଚଟଣିଟା, ଯେଉଁଟାରେ କି ଆମ୍ବରେ ଆମେ ପ୍ରସ୍ତୁତ କଲେ, ଧନିଆ ପତ୍ର ପୋଦିନା ପତ୍ର ଦେଇକି ହେଲ୍ଦି ୱେରେ ଆମେ ପ୍ରସ୍ତୁତ କଲେ। ଏ ଚଟଣି ପ୍ରସ୍ତୁତ କରିବା ପରେ ଆମେ ଆକୁ ଷ୍ଟୋର୍ କରିକି ରଖିପାରିବା, ଇନଷ୍ଟାଣ୍ଟ ବି ଖାଇପାରିବା, ଷ୍ଟୋର୍ କରିକି ଚାହିଁଲେ ରଖିପାରିବା। ଆଉ ଭାତରେ, ପଖାଳରେ କିମ୍ବା ଏମିତି ଖାଲି ଯେକୌଣସି ସ୍ନାକ୍ସରେ ବି ଆମେ ଖାଇବାକୁ ଆକୁ ବହୁତ ଭଲ ଲାଗିବ। ଆଉ ଆମେ ଖଟା ମିଠା କରିଛେ, ଟେଷ୍ଟ ରାଗ ବି ଦେଇଛେ, ଆର ଚଟପଟି ଟେଷ୍ଟ ଗୋଟେ ଆସିବ। ଫ୍ରେଣ୍ଡସ୍, ଏବେ ଦେଖିବା, ତାକୁ ଗୋଟେ ଜାଗାକୁ ନେଇଯିବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଚଟଣିଟି କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ଧନିଆ, ପୁଦିନା ଆଉ ଆମ୍ବର କେତେ ସୁନ୍ଦର ଚଟଣିଟେ ପ୍ରସ୍ତୁତ ହେଇଯାଇଛି, ଯାହାକି ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ହେଲ୍ଦି, ଟେଷ୍ଟି, ଆମେ ଯେକୌଣସି ଆଇଟମ୍ରେ ଆକୁ ଖାଇବାକୁ ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍, ଆଜି ତ ମୋର ପ୍ରସ୍ତୁତ ପ୍ରଣାଳୀ ଦେଖିଥିବେ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।